ତ ସକାଳୁ କ୍ଷୀର ବସେଇ ଦେଇକି ମମିଙ୍କୁ କହିଲି, ମମି କ୍ଷୀର ଟିକେ ଦେଖୁଥିବେ, ମୁଁ ଛାତ ଉପରେ ଲୁଗା ଶୁଖେଇ ଦେଇକି ଆସିଲେ କ୍ଷୀର ଆଉ ହର୍ଲିକ୍ସ ପିଇବି। ମମି କହିଲେ, ଠିକ୍ ଅଛି, ହଉ ତୁ ଯା। ତ ମୁଁ ସେଇ କ୍ଷୀର ବସେଇ ଦେଇକି ଛାତ ଉପରୁ ଯାଇକି ଲୁଗା ଶୁଖେଇ ଆସିଲା ବେଳକୁ କ୍ଷୀର ଫାଟିକି ଛେନା ଛିଡ଼ି ଯାଇଛି। ମମି କହିଲେ, କ୍ଷୀର ଫାଟିକି ଛେନା ହେଇଯାଇଛି। ମୁଁ କହିଲି, ତାହେଲେ କ'ଣ କରିବା? ଏତେ ଗୁଡ଼ାକ ଛେନା, ମୁଁ ସିନା ଛେନା ନ ଖାଇବାରେ କ'ଣ ଏତେ ଗୁଡ଼ା ଛେନା ନଷ୍ଟ କରିଦେବା? ହଉ, ଛେନାରେ କିଛି ଗୋଟେ ଆଇଟମ୍ ବନେଇଦେବା। ଆଉ ଭାବିଲି ପନିର ଭର୍ତ୍ତା ବନେଇଦେବି। ଦେଖିଲା ବେଳକୁ ଗାଜର ନାହିଁ କି ବିନ୍ସ ନାହିଁ। ତ ବାପାଙ୍କୁ କହିଲି ଆଣିବା ପାଇଁ। ବର୍ଷା ଯୋଗୁଁ ବାପା ଯାଇକି ଆଣିଲା ବେଳକୁ 4ଟା ହେଇଗଲା। ତ ଛେନାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତ ପିଆଜ, ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ତା ଦେହରେ ଗୋଟେ ପନିର ଭର୍ତ୍ତା ବନେଇଦେଲି। ଆଉ ଶେଷରେ ତାକୁ ଟିକେ ଚିଜ୍ ଦେଇକି ପୁରା ରେଡ଼ି ହେଇଗଲା ମୋର ପନିର ଭର୍ତ୍ତା। ଆଉ ଡିନରରେ ମଧ୍ୟ ଚଳିଗଲା, କାହିଁକି ନା ଏଇ ଶୁଣି ମୋତେ ଭାବିବାକୁ ପଡ଼ିଥାନ୍ତା ରୁଟି ସହିତ କ'ଣ ଖାଇବେ, କ'ଣ ତିଆରି କରିବି। ଯାହା ହଉ, ରାତି ଆଇଟମ୍ ହେଇଗଲା ମୋର ପ୍ରସ୍ତୁତ, ପନିର ଭର୍ତ୍ତା। ଆଉ ସମସ୍ତେ ଖାଇକି ବି କହିଲେ ବହୁତ ଭଲ ଲାଗୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍।